ଗାଁ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଶୋଚନୀୟ ନ୍ୟୁଜ୍ରେ ଆଗରୁ ବାହାରିଥିଲା। ସେଇ ନ୍ୟୁଜ୍କୁ ଦେଖି ସେଇ ସ୍କୁଲର ପ୍ରଧାନ ଶିକ୍ଷକ ଦୁଇ ଜଣ ଅସାମାଜିକ ବ୍ୟକ୍ତି, ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଡାକି, ଅଣସାମ୍ବାଦିକ ଈଶ୍ୱର ପଟେଲ, ଜ୍ୟୋତିକେଶନ ବିଶିଙ୍କୁ ଡାକି ଟଙ୍କା ଦେଇ, ଖାଇବାକୁ ଦେଇ ନ୍ୟୁଜ୍ କାହିଁକି ବାହାରିଲା ବୋଲି ଜିଲ୍ଲା ପ୍ରତିନିଧିଙ୍କୁ ଧମକ ଦେଇଥିଲେ ଫୋନ୍ରେ। ଏହାପରେ ଆମେ ଗୋଲାମୁଣ୍ଡା ବିଆର୍ସିଙ୍କୁ ମଧ୍ୟ ଜଣାଇଛୁ। ସେ ମଧ୍ୟ ସିଆର୍ସି ପଠାଇ ଯାଞ୍ଚ କରିଛନ୍ତି, ସ୍କୁଲର ପ୍ରକୃତ ଅବସ୍ଥାକୁ ଦେଖିଛନ୍ତି। ଏହି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିମାନେ ଗୋଲାମୁଣ୍ଡା ବ୍ଲକରେ ବିଦ୍ୟାଳୟମାନେ, ଅଙ୍ଗନବାଡ଼ି ସେଣ୍ଟର, ବ୍ଲକ, ଜିଆର୍ସି, ଯୋଗାଣ ସହାୟକ, ପିଓମାନଙ୍କୁ ସଦାସର୍ବଦା ଡରାଇ ଏହା ଭୁଲ କଲ, ସେଟା ଭୁଲ କଲ, ସେଟା ଭୁଲ କଲ କହି ଟଙ୍କା ଆଦାୟ କରିବାର ମଧ୍ୟ ଖବର ଆସିଛି। ସାମ୍ବାଦିକମାନେ କେତେକ ବିଦ୍ୟାଳୟର ଶିକ୍ଷକ ବାର୍ତ୍ତା ପ୍ରସାରଣ ଛୁଟିରେ ମଧ୍ୟ ଭଲ କଥା ଲେଖିବା ସାମ୍ବାଦିକର ମୁଖ୍ୟ ଉଦ୍ଦେଶ୍ୟ।
ବିନା ରହିବା ନଜରକୁ MDM ସମୟରେ 10-15 ଜଣ ପିଲାକୁ ଅଧିକ ରଥଯାତ୍ରା ସମୟରେ ଏସବୁ ଦୃଶ୍ୟ ଆଗରୁ ନ୍ୟୁଜ୍ ମଧ୍ୟ ବାହାରିଛି।
ଯଦି ନୂଆଖାଇ, ଦଶହରା କରିବାର ମଧ୍ୟ ନଜରକୁ ଆସିଛି। କୌଣସି ବଡ଼ ବଡ଼ ଲୋକର ଶୁଭବାର୍ତ୍ତା ପ୍ରସାରଣ କରାଯାଏ, ତାକୁ ସହି ନ ପାରି ଏମାନେ ବିଭିନ୍ନ ପ୍ରକାର କଟୁ ଭାଷା ଅଣସାମ୍ବାଦିକ ମଧ୍ୟ କାହିଁକି ଆମ ଗୋଲାମୁଣ୍ଡାକୁ ଅନ୍ୟ ସାମ୍ବାଦିକମାନେ ଆସୁଛନ୍ତି ବୋଲି ରାଗରେ ଖବର ପ୍ରସାରଣ କରିବା, ଆମକୁ ବିଭିନ୍ନ ପ୍ରକାର କଟୁ ଭାଷା ପ୍ରୟୋଗ କରି ଆମ ନାଁରେ ବଦନାମ କରୁଛନ୍ତି।
ଏଇସବୁ ନ୍ୟୁଜ୍ ଦେଖି ହଡ଼ବଡ଼େଇ ଯାଇ ଭଲ ଖରାପ କଥା ପ୍ରସାରଣ କରିବା ସାମ୍ବାଦିକର ମଧ୍ୟ ଏଥିପ୍ରତି ନ୍ୟୁଜ୍ ମଧ୍ୟ ଆଗରୁ ବାହାରିଛି।
କାମ। ଖରାପ କଥାକୁ ସଚେତନ କରିବା ସାମ୍ବାଦିକର କାମ। ଏଇ ଏସବୁ ଜିନିଷ ଈଶ୍ୱର ପଟେଲ ଗୋଲାମୁଣ୍ଡା ବ୍ଲକରେ ପ୍ରକୃତ ସାମ୍ବାଦିକକୁ ଅଣସାମ୍ବାଦିକ ବୋଲି ଚାରିଆଡ଼େ ବୁଲି କଟୁ ଭାଷା ପ୍ରୟୋଗ କରୁଛନ୍ତି, ଏଥିପ୍ରତି ବିଜ୍ଞ ଲୋକ ମଧ୍ୟ ଜାଣିଛନ୍ତି ପ୍ରକୃତ ସାମ୍ବାଦିକ ନ୍ୟୁଜ୍ ମଧ୍ୟ ବାହାରିଛି।
ଏମାନେ ଦେଖି ସହି ନ ପାରି ସମସ୍ତଙ୍କୁ ଆତଙ୍କିତ କରୁଥିବା ମଧ୍ୟ ଖବର ଆମକୁ ଆସିଛି। ଆଗରୁ ସାମ୍ବାଦିକ
ସାମ୍ବାଦିକମାନେ ଶୁଭବାର୍ତ୍ତା କରିବାଟା ତାଙ୍କର ଗୋଟେ ଲକ୍ଷଣ।
କୌଣସି ସାମ୍ବାଦିକ
ସେମାନେ ଶୁଭବାର୍ତ୍ତା ପ୍ରସାରଣ କରନ୍ତି ଏବଂ ଖରାପ କଥା ମଧ୍ୟ ପ୍ରସାରଣ କରନ୍ତି। ଦେଖନ୍ତୁ, ସ୍କୁଲର ଅବସ୍ଥା ଶୋଚନୀୟ, ଏହା ଉପରେ ନ୍ୟୁଜ୍ ବାହାରିଥିଲା। ତାକୁ ଧରି ସେମାନେ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରୁଛନ୍ତି। ଦେଖନ୍ତୁ କିପରି ଅବସ୍ଥା ହୋଇଥିଲା। ନ୍ୟୁଜ୍ ପଢ଼ୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।